ନମସ୍କାର, ମୁଁ ମନୋଜ ମହାପାତ୍ର, ଖବରଦାରକୁ ଆପଣଙ୍କୁ ସ୍ୱାଗତ। ଇଣ୍ଟରନେଟ୍ର ଯୁଗରେ ଜୀବନ ଜିଉଛେ ଆମେ, 3Gର ଜମାନାରେ ବଞ୍ଚିଛେ, ସୋସିଆଲ ମିଡିଆକୁ ସାଥିରେ ଧରି ବାଟ ଚାଲୁଛେ। ହାତରେ ଯେତେବେଳେ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଧରିଛେ, ସ୍ମାର୍ଟ ହେବାନି କେମିତି? ଯୁଗ ସହ ତାଳ ମିଳେଇ ଚାଲିବାନି କେମିତି? ହେଲେ ସବୁ ହେଉଛି ଯେ, ମାତ୍ର ଆମମାନଙ୍କ ଭିତରୁ ଅନେକ ଅଛନ୍ତି ଯେଉଁମାନେ କୁସଂସ୍କାର ଓ ଅନ୍ଧବିଶ୍ୱାସ ସାଙ୍ଗରେ ଧରି ବାଟ ଚାଲୁଛନ୍ତି। ଦେହରେ ସାଧାରଣ ତାତି ଟିକେ ହେଲେ ବି ପେଟ ଗ୍ୟାସ୍ ଯୋଗୁଁ ବଦହଜମି ଦେଖାଦେଲେ କେତେକ ଔଷଧ ପାନେ ନ ଖାଇ ଝଡ଼ା ଫୁଙ୍କା କରୁଥିବା ଲୋକଟି ପାଖକୁ ଧାଉଁଛନ୍ତି। କିଏ ପ୍ରେମ ପାଇଁ ତ ଆଉ କିଏ ଚାକିରିର ପ୍ରମୋସନ ପାଇଁ ତାନ୍ତ୍ରିକ ଆଉ ଗୁଣିଆର ସହଯୋଗ ଲୋଡୁଛନ୍ତି। ସେମାନେ ବି 100% ସଫଳ କରାଇବାର ମିଛ ପ୍ରତିଶ୍ରୁତି ଦେଇ ବେଶ ହାତ ଚିକଣ କରୁଛନ୍ତି। ଗୁଣିଆ କି ତାନ୍ତ୍ରିକମାନେ କହୁଥିବା କଥା ସତରେ ଫଳୁଛି କି ନା କେହି ହିସାବ ରଖୁନି। ତାଳ ପଡ଼ିବା ଆଉ କାଉ ରାବିବା ନ୍ୟାୟରେ ବି ଯଦି ଗୋଟେ ଅଧେ କାହାର କାମ ହୋଇଗଲା, ସେଇ ଲୋକ ଆଉ 10 ଜଣଙ୍କ ଆଗରେ କହି ବୁଲୁଛି, ଅମୁକ ବାବା ମହାନ, ଦିବ୍ୟ ଦ୍ରଷ୍ଟା, ସାକ୍ଷାତ ଭଗବାନ, ଯାହା କହୁଛନ୍ତି ଠିକ୍ ସେୟା ହିଁ ହେଉଛି। ତାପରେ ଆମ ଲୋକମାନଙ୍କୁ ଆଉ ସମ୍ଭାଳେ କିଏ? ଅଖ୍ୟାତ ଲୋକଟି କମ୍ ଦିନରେ ବିଖ୍ୟାତ ହୋଇଯାଏ। ବିଭିନ୍ନ ଇଚ୍ଛାମାନଙ୍କୁ ଧରି ସଭିଏଁ ତା ଦାଣ୍ଡରେ ଲାଇନ୍ ଲଗାନ୍ତି। ହେଲେ ଆଜ୍ଞା, ଯଦି ଦୈବାତ ପାନରୁ ଚୂନ ଖସିଗଲା, ଜଣେ ଜଣେ ଏମିତି ମୁଣ୍ଡବୁଲା ମଣିଷ ଅଛନ୍ତି, ସେମାନେ ଏମିତି କାଣ୍ଡ ସବୁ କରି ବସୁଛନ୍ତି ଯାହା ଶୁଣି ବସିଲେ ବି ଡର ଲାଗୁଛି। ଦର୍ଶକ ବନ୍ଧୁ, ଖବରଦାର, କେବେ ବି ଅନ୍ଧବିଶ୍ୱାସକୁ ଗଣ୍ଠିଲି କରି ବାଟ ଚାଲନ୍ତୁ ନାହିଁ। କୁସଂସ୍କାରକୁ ପରମ୍ପରା ବୋଲି ଭାବି ବସନ୍ତୁ ନାହିଁ। ଗୁଣି ଗାରେଡି ଓ ତନ୍ତ୍ର ବିଦ୍ୟାକୁ ବିଶ୍ୱାସରେ ନିଅନ୍ତୁ ନାହିଁ। ଯାନ୍ତ୍ରିକ ସଭ୍ୟତା ଭିତରେ ଜୀବନ ଜିଉଛେ ଆମେ। ବିଜ୍ଞାନ ଆମକୁ ଅନେକ କଥା ଦେଇଛି ଆଉ ଶିଖେଇଛି। ଔଷଧ ବିକଳରେ ତାଟିଆ କାମୁଡ଼ନ୍ତୁ ନାହିଁ। ରୋଗ ପାଇଁ ନିଦାନ ଖୋଜନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଝଡ଼ା ଫୁଙ୍କାରେ ମାତି ମହରଗରୁ ଯାଇ କାନ୍ତାରରେ ପଡ଼ନ୍ତୁ ନାହିଁ। ନହେଲେ ନେଡ଼ି ଗୁଡ଼ କହୁଣୀକୁ ବୋହିଗଲେ ଆଉ ହାତ କାତ ପାଇବ ନାହିଁ। ମୁଣ୍ଡ କୋଡ଼ି କାନ୍ଦିଲେ ବି କିଛି ଲାଭ ମିଳିବାର ଆଶା ନାହିଁ। ଆପଣ ଭାବୁଛନ୍ତି ଗୁଣି ଗାରେଡି ଦ୍ୱାରା ମନୋକାମନା ପୂରଣ ହେଉଛି। ମଲା ଲୋକଟି ଜୀବନ୍ୟାସ ପାଇଯାଉଛି, ଭଙ୍ଗା ମନ ପୁଣି ଯୋଡ଼ି ହୋଇଯାଉଛି। ଯଦି ଏମିତି କିଛି ହେଉନି, ତେବେ କାହିଁକି ଏ ଅନ୍ଧବିଶ୍ୱାସ ପଛରେ ପଡ଼ିଛନ୍ତି ଅନେକ? ନିଜର କର୍ମ, ଉଦ୍ୟମ ଓ ସାଧନ ଉପରେ ଭରସା ରଖୁନାହାନ୍ତି କଣ ପାଇଁ? ଖାଲି ସେତକ କରୁଥିଲେ ତ ଅଲଗା କଥା। ଏ ଗୁଣି ଗାରେଡି ଯୋଗୁଁ କେଡ଼େ କେଡ଼େ ଅଘଟଣ ବି ଘଟୁଛି। ଖାସ୍ ଗୁଣି ଗାରେଡି ସନ୍ଦେହ ଯୋଗୁଁ ବିଭତ୍ସ ହତ୍ୟାକାଣ୍ଡ ବି ହେଉଛି। ଘଟଣା ପଛରେ ସତ ଥାଉ କି ନଥାଉ, ଖାଲି ସନ୍ଦେହ କରିଦେଲେ କଣ ସବୁକିଛି ହୋଇଗଲା? କାହାର କାର୍ଯ୍ୟକଳାପ ଯଦି ସେମିତି ମନେ ହେଉଛି, ପୁଲିସକୁ ଜଣାଯାଉନି କାହିଁକି? ଗୁଜବର ସତ୍ୟତା ପରଖାଯାଉନି କାହିଁକି? କାହିଁକି କେତେକଙ୍କ ସନ୍ଦେହୀ ଆଖି ଅନ୍ୟମାନଙ୍କୁ ଅପରାଧୀ ଭାବେ ଦେଖୁଛି? ଏ ଗୁଣି ଗାରେଡି ସନ୍ଦେହ ଯୋଗୁଁ କୋଉଠି ନା କୋଉଠି କାହାକୁ ଜୋର କରି ଅଖାଦ୍ୟ ଖୁଆଇ ଦିଆଯାଉଛି, କାହାକୁ ନିଆଁ ପାଣି ବାସନ୍ଦ କରାଯିବା ସହ ଏକ ଘରକିଆ କରାଯାଉଛି, ଯାହାକୁ ନେଇ ଅନେକ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଈଶ୍ୱର ଅଛନ୍ତି, ଈଶ୍ୱର ନାହାନ୍ତି, ଏହାକୁ ନେଇ କେଉଁ ଆଦିମ କାଳରୁ ଭିନ୍ନ ମତ ରହିଆସିଛି। ଆସ୍ତିକମାନେ ଈଶ୍ୱରଙ୍କ ସ୍ଥିତି କଥା ସ୍ୱୀକାର କରୁଥିବା ବେଳେ ନାସ୍ତିକମାନେ ତାହା ମାନିବାକୁ ନାରାଜ। ଠିକ୍ ସେମିତି ଏଇ ବ୍ଲାକ୍ ମ୍ୟାଜିକ୍ ବା କଳା ଯାଦୁ, ଯାହାକୁ ଆମେ ଗୁଣି ଗାରେଡି ବା ତନ୍ତ୍ରବିଦ୍ୟା କହୁଛୁ, ଏହାର ବି ଅନେକ ଅନ୍ଧ ସ୍ତାବକ ରହିଛନ୍ତି, ଯେଉଁମାନେ ଚିକିତ୍ସା ବିଜ୍ଞାନର ଏତେ ପ୍ରଗତି ପରେ ବି ସେ ସବୁକୁ ସମର୍ଥନ କରୁଛନ୍ତି। ଫଳରେ କିଛି ଲୋକ ଏଇ ବାହାନାରେ ଲୁଟିବାରେ ଲାଗିଛନ୍ତି, ଆଉ କିଛି ଲୋକ ବକରା ବନି ଚାଲିଛନ୍ତି। ପୁଣି କୋଉଠି ଖାସ୍ ଏଇ କାରଣରୁ ବିଭତ୍ସ ହତ୍ୟାକାଣ୍ଡ ବି ଘଟୁଛି, ଯେମିତି ଘଟିଛି ଏଇ ଘଟଣା।
ଚାଲନ୍ତୁ ଯିବା ତାରି ଭିତରକୁ। ସୀମା ଲଙ୍ଘିଛି ସୈତାନୀପଣ, ବାଟ ହୁଡ଼ିଛି ବର୍ବରତା। ରକ୍ତ ସହ ବେଇମାନି କରିଛି ରକ୍ତ। ଡାହାଣୀ ସନ୍ଦେହରେ କରାଯାଇଛି ବିଭତ୍ସ ହତ୍ୟା। ନିଜ ଖୁଡ଼ିକୁ ନିର୍ମମ ଭାବେ ଫାର୍ସାରେ ହାଣି ହତ୍ୟା କରିଛି ପୁତୁରା। ଗଣ୍ଡିରୁ ମୁଣ୍ଡକୁ ବିଲକୁଲ ଅଲଗା କରିଦେଇଛି। ଏଭଳି ଛାତିଥରା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଠକରା ସାହିରେ। ରବିବାର ସନ୍ଧ୍ୟାରେ ଏଭଳି କାଣ୍ଡ ଭିଆଇ ଅଭିଯୁକ୍ତ ପୁତୁରା ସୋମବାର ଥାନାରେ ଆତ୍ମସମର୍ପଣ କରିଛି।
ସେଇ ଡାହାଣୀ ବିଷୟରେ ଆଉ। ସାନ ଦାଦାଟାକୁ ଖାଇକି ମାରିଦେଇଛି କାଲି ରାତି 6ଟା ଖଣ୍ଡେ ସମୟରେ ମାରିଲେ। ସେଇ ନଦୀ କୂଳରେ ମାରିଦେଇକି ପଳେଇ ଆସିଲି ସିଧା ଘର ପାଖରେ। କାଲି ଆଜି ରାତିରେ ଶୋଇଥିଲି ଘର ପାଖରେ, ତାପରେ ରାତି ପାହିଲା ଯେତେବେଳେ ମୁଁ ପଳେଇ ଆସିଲି ସିଧା ଥାନା।
ଅଭିଯୁକ୍ତ ହତ୍ୟାକାରୀ ହେଲେ ଶିବ ଓରଫ ରୂପାଇ ମୁର୍ମୁ, ଯିଏ ନିଜ ଖୁଡ଼ି ଗୁମି ମୁର୍ମୁକୁ ଡାହାଣୀ ବୋଲି ସନ୍ଦେହ କରି ଅତି ନିର୍ମମ ଭାବେ ହତ୍ୟା କରିଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଥିବା ବେଳେ ହତ୍ୟାକାରୀ ପୁତୁରା ଆତ୍ମସମର୍ପଣ କରି ନିଜ ଦୋଷ ସ୍ୱୀକାର କରିଛି।
ଆଜି ସକାଳୁ ଆମେ ଖବର ପାଇଲୁ ଯେ ତାର ଖୁଡ଼ିକି ପୁତୁରା ହାଣି ଦେଇଛି ବୋଲି। ଘଟଣାରେ ପହଞ୍ଚି ଦେଖିଲୁ ଯେ ତାର ମୃତଦେହ ପଡ଼ିଛି ନଦୀ କୂଳରେ, ଆଉ ଯିଏ ତା ପୁତୁରା ତାକୁ ହାଣିଛି ତାକୁ ଡିଟେନ୍ କରୁଛି। ତାର ହାତକୁ ଗୋଟେ ଫାର୍ସା ଜବତ ହେଇଛି। ବର୍ତ୍ତମାନ ପୋଲିସ ସବୁ ଦିଗ ତଦନ୍ତ କରୁଛି, କ'ଣ ପାଇଁ ସେ ହତ୍ୟା କଲା ଆଉ କ'ଣ ପାଇଁ ତଦନ୍ତ ଜଣା କରାସାରିଲା ପରେ ଜଣାପଡ଼ିଯିବ।
କୁହାଯାଉଛି, ଗତ 26 ତାରିଖରେ ହତ୍ୟାକାରୀ ପୁତୁରାର ଅନ୍ୟ ଜଣେ ଦାଦା କାଇଲୁ ମୁର୍ମୁଙ୍କ ଜ୍ୱରରେ ମୃତ୍ୟୁ ହୋଇଥିଲା। ମୃତା ଗୁମି ମୁର୍ମୁ ରୂପାଇର ଅନ୍ୟ ଜଣେ ଦାଦାଙ୍କ ସ୍ତ୍ରୀ। ଖୁଡ଼ି ଗୁଣି ଗାରେଡି କରି ଦାଦା କଇଲୁକୁ ମାରିଥିବା ସନ୍ଦେହ କରିଥିଲା ପୁତୁରା ଶିବ। ସେହିଦିନଠାରୁ ସେ ପ୍ରତିଶୋଧ ନେବ ବୋଲି ସୁଜ ଗୁଣ୍ଡି ରହିଥିଲା। ରବିବାର ସନ୍ଧ୍ୟାରେ ଗୁମି ହାଟରୁ ଫେରୁଥିବା ବେଳେ ପୁତୁରା ଶିବ କିଛି କଥା ହେବା ବାହାନାରେ ପାଖ ଜଙ୍ଗଲକୁ ଡାକି ନେଇଥିଲା। ଖୁଡ଼ି କିଛି ବୁଝିବା ଆଗରୁ ଅତି ନିର୍ମମ ଭାବେ ଗଣ୍ଡିରୁ ମୁଣ୍ଡ ଅଲଗା କରି ପୁରା ଦି ଗଡ଼ କରି ଦେଇଥିଲା ପୁତୁରା ଶିବ।
ତାକୁ ମରିଲା ନା, ସେଥିପାଇଁ ସିଏ କହିଲା ଇଏ ଖାଇଛନ୍ତି ଡାହାଣୀଟା, ସେଥିପାଇଁ ମାରିଲା ନା।
ଏଇ ଯେ ମୋ ଦାଦା ଜଣେ ମରିଲା, ତାର ଆଗର ମାରିଦେଇଛନ୍ତି। କହୁଛନ୍ତି ଇଏ ହିଁ ମାରିଦେଇଛି ଆଉ ଡାହାଣୀଟା।
ଆଦିବାସୀ ଅଧ୍ୟୁଷିତ ଅଧିକାଂଶ ଇଲାକାମାନଙ୍କରେ ଗୁଣି ଗାରେଡିକୁ ନେଇ କିଛି ଅନ୍ଧବିଶ୍ୱାସ ରହିଆସିଛି। କାହାର ଦେହ ଖରାପ ହେଲେ କିମ୍ବା କେହି ସ୍ୱାଭାବିକ ଭାବେ ମୃତ୍ୟୁବରଣ କଲେ ଏହା ଗୁଣି ଗାରେଡି ଯୋଗୁଁ ହେଉଛି ବୋଲି କେହି କେହି ସନ୍ଦେହ କରୁଛନ୍ତି। ଆଉ ତାପରେ କେତେ କେତେ ଘଟଣା ଘଟି ଯାଉଛି, ଯାହା କୌଣସି ଦୃଷ୍ଟିରୁ ବି ଠିକ୍ ନୁହେଁ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଥରେ ଜଣେ ସାଧୁ ତାଙ୍କ ଅବଲକରା ଚେଲାକୁ ଧରି ତୀର୍ଥ ଭ୍ରମଣରେ ଯାଉଥିଲେ। ଯିବା ବାଟରେ ଯୋଉଠି ରାତି ହେଉଥିଲା ସେଇଠି ରହୁଥିଲେ, ସେ ମନ୍ଦିର ବାରଣ୍ଡା ହେଉ କି ଗଛ ମୂଳ। ଦିନେ ଗୋଟେ ଗାଁ ଭିତରେ ତାଙ୍କୁ ରହିବାକୁ ହେଲା। ଭାରି ସରଳ ଓ ଉଦାର ହୃଦୟର ଥିଲେ ଗ୍ରାମବାସୀ। ସେମାନେ ସାଧୁଙ୍କ ସବୁ ପ୍ରକାର ସେବା ଯତ୍ନ କଲେ। ସାଧୁ ଯେତେବେଳେ ପରଦିନ ସେଇ ଗାଁରୁ ମେଲାଣି ନେଇ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଲେ, ଗ୍ରାମବାସୀମାନଙ୍କୁ କଣ କହିଲେ ଜାଣନ୍ତି? ତୁମେମାନେ କେହି ଏକାଠି ହୋଇ ନ ରୁହ, ତୁମ ଜୀବନ ଅସ୍ତବ୍ୟସ୍ତ ହୋଇପଡୁ, ତୁମ ଏକତା ନଷ୍ଟ ହେଉ, କେହି କାହାରିକୁ ଯେମିତି ଦେଖି ନପାର। ଗ୍ରାମବାସୀମାନେ ହାଁ କରି ଚାହିଁଛନ୍ତି, ସାଧୁ ପଛକୁ ନ ଚାହିଁ ଚାଲିଗଲେ। ପୁଣି ଆଉ ଗୋଟେ ରାତି ଆଉ ଗୋଟେ ଗାଁ ଆସିଲା। ସେଠି ବି ଅତିଥି ହେଲେ ସାଧୁ ଆଉ ଚେଲା। ହେଲେ ଆଦର କି ଅଭ୍ୟର୍ଥନା ନଥିଲା। ଗାଁ ଲୋକମାନେ ଥଟ୍ଟା ପରିହାସ କଲେ, ଦୂର ଦୂର ମାର ମାର କଲେ। ସାଧୁ ଗାଁ ଛାଡ଼ିବା ବେଳେ ହସି ହସି ଏମାନଙ୍କୁ କହିଗଲେ, ବାବୁମାନେ ତୁମେ ଏକାଠି ହୋଇ ଥାଅ, ଗାଁ ଛାଡ଼ି କୁଆଡ଼େ ବି ଯାଅନି, ପରସ୍ପର ଭିତରେ ମିଳିମିଶି ଚଳ। ଏଥର ଆଉ ସମ୍ଭାଳି ପାରିଲାନି ଅବଲକରା ଚେଲାଟି। ପଚାରିଦେଲା, ଗୁରୁଦେବ, ଆପଣଙ୍କର ଏ କି ବିଚାର? ଯୋଉଠି ଏତେ ଆଦର ଆଉ ଅଭ୍ୟର୍ଥନା ମିଳିଲା, ଆପଣ ତାଙ୍କୁ ବିଛିଡ଼େଇ ଯିବାର ଅଭିଶାପ ଦେଲେ। ଯୋଉମାନେ ଆମକୁ ଦୂର ଦୂର ମାର ମାର କଲେ, ଆପଣ ତାଙ୍କୁ ଏକାଠି ରହିବା କଥା କହୁଛନ୍ତି, ମିଳିମିଶି ଚଳିବାକୁ କହୁଛନ୍ତି। ସାଧୁ ଟିକେ ହସିଦେଲେ ଆଉ କହିଲେ, ଭଲ ମଣିଷମାନେ ଚାରିଆଡ଼କୁ ଖେଳେଇ ହୋଇଗଲେ ସେମାନଙ୍କ ସଂସ୍ପର୍ଶରେ ଆସି ଆହୁରି ଶହ ଶହ ଭଲ ମଣିଷ ତିଆରି ହେବେ। ଖରାପ ମଣିଷମାନେ କୁଆଡ଼େ ନ ଯାଇ ଗୋଟିଏ ଜାଗାରେ ଥାନ୍ତୁ। ଗୋଟିଏ ଗାଁର ଶାନ୍ତି ଭଙ୍ଗ କରିସାରିଛନ୍ତି। ଏମାନଙ୍କ ଯୋଗୁଁ କାହିଁକି ଅନ୍ୟ ଗାଁମାନଙ୍କର ଶାନ୍ତି ଭଙ୍ଗ ହେବ, ଅବିଶ୍ୱାସର ବା ବହିବ। ଦର୍ଶକ ବନ୍ଧୁ, ଏତକ କହିଦେଇ ସାଧୁ ମହାତ୍ମା ଆଗେ ଆଗେ ଚାଲିଗଲେଣି, ଆମେ କିନ୍ତୁ ଆଉ ଆଗକୁ ଯାଇପାରିବାନି। ଆଜି ଏଇଠି ଅଟକି ଯିବା, ରହୁଛୁ, ନମସ୍କାର।